କେତେ ଲେଖା କେଜି? 20।
ଗଛ ପାଚଲା ନି?
ହଁ ଗୋ।
ଗଛ ପାଚଲା କି?
ଗଛ ପାଚଲା। ସବୁ ଗଛ ପାଚଲା।
କି ପଚାଲା ଏ।
ନାଇଁ, କେତେ ଦେମି, 2 କେଜି?
କେଜି, 2 କେଜି ନେବ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଏଇଟା ବାହାରୁଛୁ ଆମେ ଘରକେ। କାଲି ବରୁ ସରିଲା, ଆଜି ଘରକେ। ପ୍ରମିଳା ଘରେ ସକାଳୁ ସକାଳୁ ପଲାଲେନ, ଆମେ ଇହାଦେକା ଯାଉଛୁଁ। ବାକି ଏଇଟା 16 ତାରିଖ ଅଛି ସାବିତ୍ରୀ ବ୍ରତ, ତ ଏଇଟା ପୂଜାର ଖଞ୍ଜା ଭୁଜା ସଜବଜ କରି ଯିବାର ଅଛି।
ବଛରେ ନା 6 ମାସ।
ତାଲ ବି ନେଇକିରି ଯାଉଛୁଁ ଘରୁ। ଆଉ ଏଇଟା ସବୁ ଶାଗ୍ କାଣା କାଣା ମୋର୍ ମା ସବୁ ଯୁଗେଇ ଦେଇଛେ ବେଗରେ ଝୁଲି। ସବୁ ଏଇଟା ଧରୁଛୁଁ ଆଉ ଯାଉଛୁଁ, ବାହାରୁଛୁଁ। ଚାଲ, ତାଲ କେ ନେଲ କେଁ?
ହଁ, ତାଲ।
ହଁ। ହଁ। ଆଉ ମୋର୍ ବାପାର ଗୋଡ଼ ଟିକେ ଭଲ୍ ହେଲାନ, ଟିକେ ଟିକେ ଚାଲି ପାରିଲେନ। କିଏ? ହେଁ? ହଁ, ସେ ଶାଢ଼ୀ ସାଙ୍ଗେ ଥିଲା ଆଜି, ନାଇଁ ଦେଖି। ତ ଦେଖୁନ୍, ଏଇଟା ମୋର୍ ବାପାର ଗୋଡ଼େ ଏଇଟା ପଟି ବନ୍ଧା ହେଇଛେ, ଯେନ୍ଟା କି 20 ଦିନ ଆଉ ବାନ୍ଧବାର୍ ଲାଗି କହିଥିଲେ। ତ 10 ଦିନ ଆଡ଼କେ ତ ହେଇଯାଇଥିଲାନ, ଆଉ ଇହାଦେ ଏଇଟା ପଟି ଖୁଲି ବି ପକାଲିନ, ଫେର୍ ବି ଚାଲିଲେ ଟିକେ ଫୁଲା ବାଗି ଲାଗୁଛେ କହିକିରି କହୁଥିଲେ। ତ ଧୀରେ ଧୀରେ ଠିକ୍ ହେଇଯିବା। ଭିଡ଼ିଓଟା ପୁରୁଣା ହେଇଗଲାନ। ପେନ୍ ନେଲା ଯେ ଧରିକି ନା ନେଲା ଦେଇଥିଲି। ନାଇଁ ମିଲଲା ଏସବୁ କିଛି। ହେଁ? ହଁ, ହେ ଯିବା ଯେ। ଫେର୍ ସାବିତ୍ରୀ ଭାର ନେଇକିରି ଜ୍ୟୋତି ଘରକେ। ହଁ। ବାହାରିଲୁ। ଟାଟା। ତିଥା।
ହଁ, ଚଲନୁ ତ।
ତାପରେ ଏଇଟା ତୁରି ପରା ପାର କରି ପକେଇଥିଲି ନ। ଦେଖୁନ୍, କେତେ ଛେଲ୍ ମେଢ଼ି ଚରେଇ ନଉଥିଲେ। ଟିକେ ଭିଡ଼ିଓଟା ବନେଇ ପକାଇଲି। ଆଉ ଇନ ଆମକୁ ଦିଶିଗଲା ପଲସା ପତର।
ଏ ରୋଡ଼ ତଲେ ଉତରି କେନ୍ ଯାଉଛ ଗା? ରୋଡ଼ ତଲେ ଉତରି କେନ୍ ଫାଲ ଯାଉଛ ଏଇଟା?
ଏ ଦେଖ।
କାଠି ଭାଙ୍ଗବ କେଁ?
ନାଇଁ, ପଲସା ପତର ଟୁକବାର ଅଛି।
ଓହୋ। କାଁ କରବ ପଲସା ପତର?
ପଲସା ପତରର ଦନା ଟିପା ହେବା ସାବିତ୍ରୀ ବ୍ରତ ଲାଗି। ତ ସେଥିର୍ଲାଗି ପତର ଦେଖିକିରି ଭାବୁଛେଁ ତୁଲିକିରି ନେଇଯିମା।
ତୁଲ, ତୁଲ।
ଦନା ଟିପି ଫେର୍ ମୁଇଁ ନାଇଁ ଜାନେ ଯେ, ଟିପି ନେବ?
ହୁଁ, ଶିଖମା।
ପତର, ପତର।
3 ଦିନ ପରେ ତୁଲ ନା, 3 ଦିନ କେଣା କେଣା କି, ହଁ, ବେଲ ପତର ବାଗି, ବେଲ ପତର ବାଗି।
ବେଲ ପତର ବାଗି।
ହଁ।
ବେଲ ପତର।
ଦେଖ, ଆଜନି ଆମେ ବାଟେ ପଲସା ଗଛ ଦେଖିଲେ ବେଲେ ଆମର ମ୍ୟାଡ଼ାମ୍ ତୁଲୁଛନ୍ ପଲସା ପତର। ଆଉ ଦନା ବନେଇକି ସାବିତ୍ରୀ ବ୍ରତ କରବେ।
ସେ ଦନା ଫେର୍ ମୁଇଁ ବନେଇ ଲାଗମି। ସୁନାରୀ।
ହଁ।
ସୁନାରୀ ପେଡ଼ ଦେଖ, ସୁନା ଫଳଲା ବାଗି ଦିଶୁଛି। ସୁନାରୀ ପେଡ଼ ତାର ନାଁ ବେଲେ ତାର ଫୁଲ ମାନେ ଯେନ୍ ଲମିଛେ, ସୁନା ଫଳଲା ବାଗି ଦିଶୁଛି। ଆପଣ ମାନଙ୍କର ଆଡ଼େ କାଣେ କହେସନ୍ ଇ ପେଡ଼ କିଛି କହେବି। ସୁନାରୀ ପେଡ଼ ଆସେ ଆସେ ଛୁଆମାନେ। ସୁନାରୀ ପେଡ଼ ପରେ। ଚାଲ। ଏନ୍ତା ଥିସି। କେତେ ଲେଖା କେଜି? 20।
ଗଛ ପାଚଲା ନି?
ହଁ ଗୋ।
ଗଛ ପାଚଲା କି?
ଗଛ ପାଚଲା। ସବୁ ଗଛ ପାଚଲା।
କି ପଚାଲା ଏ।
ନାଇଁ, କେତେ ଦେମି, 2 କେଜି?
କେଜି, 2 କେଜି ନେବ।
2 କେଜି ନେଇଯାଉଁ। ଏନ୍ତା ଏନ୍ତାଟା। ଏ ଭାଇ।
ନୁକୁଟା ନେବ?
ନୁକୁଟା ଦିଅ। ସଜରିଆ ସଜରିଆଟା ଅଛି କହ। ହେଇଗଲା।
2 କେଜି ହେଲା।
ହୁଁ।
କିଲୋ ଅଛି।
ଗରମ ଅଛି ଚଟନି।
ସବୁ ଗରମ ଥିବା ସକାଳୁ ସକାଳୁ ନାସ୍ତା। ତାପରେ ଏଇଟା ଆମେ କନକତୋରା ପହଞ୍ଚିଥିଲୁ। ଛକେ ଛକେ ହୋଟେଲ ମାନେ ଅଛି, ତ ଗରମ ଗରମ ବନୁଥିଲା ଏଇଟା ସିଙ୍ଗଡ଼ା, ବରା। ତ ଏଇଟା ବରା ଆଉ ଚଟନି ଆମେ ମଗାଲୁ ଖାଇବାର୍ ଲାଗି। ଆଉ ଏଇଟା ମାଛି ମାନେ ଇଆଡ଼େ ସିଆଡ଼େ ବୁଲୁଥିଲେ ଯେ ମୋରେ ଚଟନି ଆସିକିରି ବସି ଯାଉଥିଲେ। ସେଦିନେ ମୋର୍ ଖାଇବାର୍ ନା ଥାଇ ବାଗି ଲାଗୁଛେ, ଖାଲି ବରାକେ ଖାଇଲି ଆଉ ଚଟଣିକେ ନା ଖାଇଲି ନ। ଘାଏ ତ ଫିରେଇ ଦେଲି, ଦୁସରା ଚଟଣି ଦେଲେ, ସେଥି ଫେର୍ ପଡ଼ିଗଲା। ତ ମତେ ଚଟଣି ଖାଇବାର୍ ନା ଥାଇ ବାଗି ଲାଗୁଛେ। ତ ଏଟା ଖାଇ ଖୁଆ ପକାଲୁ। ତାରପରେ କ୍ରିମ୍ ବାଲା ପୁରା ମସ୍ତ ମିଠା ଥିଲା ଇନ ରସଗୁଲ୍ଲା। ତ ଏଇଟା ଗୋଟେ ଖାଇମି ବୋଇଲି ବେଲିକି ଏଇଟା ଗୋଟେ ଆନିକରି ଆସିଲେ ଆଉ ମୁଇଁ ଖାଇ ଖୁଆ ପକାଲି, ମାନେ ଫାଲେ ମୁଇଁ ଖାଇଲି, ଫାଲେ ତାପରେ ଖାଇଲି। ତ ବଢ଼ିଆ ଲାଗୁଥିଲା ମିଠାଟା। ତ ଖାଇ ଖୁଆ କରି ଫେର୍ ଆମେ ବାହାରି ଗଲୁ ରାୟଗଡ଼ ଲାଗି। ଏଇ ଭିଡ଼ିଓଟା ପୁରା ସାବିତ୍ରୀ ବ୍ରତର ଆଘର ଦିନର ଭିଡ଼ିଓ। ଏଇ ଭିଡ଼ିଓଟା ରହିଯାଇଥିଲା, ବନେଇଥିଲି ଆଉ ଭିଡ଼ିଓଟା ଥିଲା ବୋଲିକରି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଦେଉଛେ। ନହେଲେ ବହୁତ ପୁରାନା ହେଇଗଲାନ ଭିଡ଼ିଓ, ଦେଖି ସମସ୍ତେ କହିବେ କି ଏତେ ପୁରାନା ଭିଡ଼ିଓ ତମେ କାଇଁ ଦେଖୁଛ ନାନୀ କହିବେ। ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ 9:30 ବଜେ ତକ୍, ମାନେ 9 ବଜେ ତକ୍ ଆମେ ତ ପଲେଇ ଆସିଥିଲୁ। ବାକି କନକତୋରା ନ ବନେଇ ଟିକେ ଅଟକି ଦେଲୁ, ନାସ୍ତା କଲୁ, ଅଟକିଲୁ। ତାରପରେ ରାସ୍ତା ନ ବି ଟିକେ ଅଟକିଲୁ, ରିଲ୍ସ ଭିଡ଼ିଓ ଗୁଟେ ବନାଲୁ ବେଲେକି। ତ ଏନ୍ତା କରିକିରି ଅଧା ଘଣ୍ଟା ଇଆଡ଼େ ସିଆଡ଼େ ଆମର୍ ହେଇଗଲା। ତାରପରେ ଆସିଛୁଁ ବୁନା ଯାତ୍ରା, ଗାଧି ବୁଡ଼ିକିରି ପୂଜା ପାଠ କରି ପକାଲେନ। ଆଉ ଫେର୍ ରନ୍ଧା ବଢ଼ା ପଖାଳ ହେବା। ଆଉ ସାବିତ୍ରୀ ବ୍ରତ ଲାଗି ଆଜି ସାମାନ ପତ୍ର ବି ନେଇ ଯିବାର ଅଛି। ତ ଇ ବେଲାକେ ନା ଯାହା ଦେଖା ଖରା ବହୁତ କଲାନ ବେଲାକେ ପେଲ ବେଲା ଯିମା ଘିନି ପୂଜାର ସାମାନ ଆନ୍ମା କିଛି କାହିଁ ଘିନି କରି, ଯେନ୍ଟାକି ଫ୍ୟାନ୍ସି ସାମାନ କହ, ଚୁଡ଼ି ହେଲା, ଟିକିଲି ହେଲା, ସିନ୍ଦୁର ଚଢ଼ାବାର୍ ଲାଗି, ପୂଜା କରବାର୍ ଲାଗି ସବୁ ସାମାନ ଗୋଟେ ଲିଷ୍ଟ ବନାମି। ମୁଇଁ ଭୁଲେଇ ଯାଏସି ତ ଘାଏ ଘାଏ। ଆଉ ଆନ୍ମା। ଆଉ ଫଳମୂଳ କାମ ତ ତାକରେ ସେ ନେଇକରି ଆଇବେ। ଆମ୍, ତାଲ୍ ଏଇଟା ମାନେ ଯେନ୍ଟା ଘରୁ ଆନି ଆସିଛୁ, ନାଇଁ, ତାଲ୍କେ ଘରୁ ଆନିଛୁ, ଆମ୍କେ ଘିନିଛୁ ବାଟେ, ଆଉ ବାକିଟା ଆନବେନ। ତ କଣ୍ଟିନ୍ୟୁ କରିଥାନ୍, ଟିକେ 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 ସବୁ ଭିଡ଼ିଓଟା ହେବା ଆଜିକା ସବୁ। ବେଲବୁଡ଼ା, बेलबुड़े हम लोग कहाँ जा रहे हैं? ସାବିତ୍ରୀ ବ୍ରତ ଲାଗି ଏଟା ପୂଜା ସାମାନ ନେଇ ଯାଉଛୁଁ, କିଛି କିଛି ଫ୍ୟାନ୍ସି ସାମାନ। ଆଗକେ ଅଛେ ଲକ୍ଷ୍ମୀ ସ୍କୁଲ, ସେନ୍କେ ଯାଉଛୁଁ। ଟିଭି ଟାୱାର ନେଇକି ଆମେ ପହଞ୍ଚି ଗଲୁନ, ଏଟା ଟିକେ ଆଗକେ ଅଛେ। ଆମର୍ ସାଙ୍ଗେ ବି ଅଛେ, ଖର୍ଚ୍ଚା କରାବା ଇଏଟା ଖାଲି ଖାଇବାର ଖର୍ଚ୍ଚା। ତାପରେ ଦେଖୁନ୍, ଦୁକାନକେ ଯେନ୍ତା ପହଞ୍ଚିଲୁ କି ଲାଲ୍ ଚୁଡ଼ି ବାଛି ପକାଲୁ, 2 4 2 6ରଟା। ତ ଚୁଡ଼ି ସାଙ୍ଗେ ସାଙ୍ଗେ ଆହୁରି ବି କେତେ ସାମାନ ନେବାର ଅଛି। ତ ଦେଖୁନ୍, ଏଇଟା ମୋ ଶାଢ଼ୀକେ ମ୍ୟାଚ୍ କଲା ଭଳିଆ କଫି କଲର୍ ଏଟା ଭେଲଭେଟ୍ର ଚୁଡ଼ି ମିଲିଗଲା। ଆଉ ଇତାର୍ ସାଙ୍ଗେ ଛେଙ୍କା ଦେବାର୍ ଲାଗି ସେ ଚୁଡ଼ିଟା ମୋର୍ ପାଖେ ଥିଲା, ନୂଆ ପୁରା ଘିନିଥିଲି ମୁଇଁ 100 ଟଙ୍କା ଦେଇକରି। ତ ସେଟା ନୂଆ କି ନୂଆ ଅଛେ, ତ କାଁ ହେଲା କି ଜବରଦସ୍ତି ପଇସା ଖର୍ଚ୍ଚା କର୍ମା ନାଇକେ, ଯେତ୍କି ବଞ୍ଚେଇ ପାରିଲେ ହେତେ ଭଲ୍। ତ ହେଥିର୍ଲାଗି ଖାଲି କାଚ ଚୁଡ଼ିକେ ମୁଇଁ ଆନ୍ଲି। ଆଉ ତାର୍ ସାଙ୍ଗେ ଫେରି ଟିକ୍ଲି, ସିନ୍ଦୁର, ନଖପାଲିସ୍। ନଖପାଲିସ୍ ବି ମୋର୍ ନା ଥାଇ, ଲାଲ୍ କଲର୍ଟା ଗୋଟେ ନେମି ବୋଇଲି, ସେଟା ଫେର୍ ବାଛ୍ଲୁ। ତ ଦେଖୁନ୍, ଏଟା ନଖପାଲିସ୍ ଗୁଟେ ବାଛି ପକାଲୁ, ଲାଲ୍ କଲର୍ଟା ଲଗାଲେ ଭଲ୍ ଲାଗ୍ବା ବୋଇଲୁ। ଆଉ ସିନ୍ଦୁର, ବ୍ରତ, ଏଇଟା ମାନେ ସବୁ ଯେନ୍ଟା ସାମାନ୍ ଲାଗ୍ସି କହ ସାବିତ୍ରୀ ବ୍ରତରେ ପୂଜା ପାଠେ ଆଉ ମାଖବାର୍ ଘଷବାର୍ ଲାଗି। ତ ମାଖବାର୍ ଘଷବାର୍ଟା ସବୁ ନୂଆଟା ନାଇଁ ହେଲେ ଚଲ୍ସି, ଖାଲି ଚୁଡ଼ି ସିନ୍ଦୁର ଯେନ୍ଟା ଆନି ହେଲେ ବି ହେସି ନିକେଁ। ସମସ୍ତେ ସବୁ ଜିନିଷଟା ମେକଅପ୍ ବାଲା ଥୋଡ଼ି ଘିନୁଛନ୍ କେଁ? ବାକି ଯାହାର ଯେତ୍କି ଇଚ୍ଛା, ଯିଏ ଯେତ୍କି ଘିନୁଛେ, ନିଜ ନିଜର ଇଚ୍ଛାରେ ସମସ୍ତେ ଆନସନ୍। ଜଣେ କହୁଥିଲେ କି ସାବିତ୍ରୀ ବ୍ରତରେ ଏତେ ଏତେ ଫ୍ୟାନ୍ସି ସାମାନ୍ ଲାଗ୍ସି ବୋଲିକି ଆମେ ନା ଜାନିଥାଇ କହିକିରି। ତ ଏନ୍ତା କିଛି ନୁହେଁ, ଯାହାର ଯେନ୍ତା ଇଚ୍ଛା ଘିନଲେ ହେଲା। ମନେ ଶ୍ରଦ୍ଧା ଥିବାର କଥା। ନୂଆ ଶାଢ଼ୀ ଗୁଟେ ପିନ୍ଧିକରି ବି ସାବିତ୍ରୀ ବ୍ରତ କଲେ ହେସି। ବ୍ରତ ଘିନଲ, ଶାଢ଼ୀ, ଚୁଡ଼ି ଆଉ ସିନ୍ଦୁର ଘିନଲେ ବି ହେଇଯାଏସି, ଏକିନି କହୁନ୍। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲା କହିବି। ତ ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଭେଟ ହେମା। ରଖୁଛେଁ, ଜୁହାର, ଜୟ ମା ସମଲେଇ।